ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଘମୁଣ୍ଡ ପଞ୍ଚାୟତ ହିର୍ଲି ଗାଁ ଓ ଲୁହାସିଙ୍ଗା ପଞ୍ଚାୟତ କଦଳୀଝରନ ଗାଁ ସୀମାନ୍ତରେ ହେଉଥିବା ପୋଖରୀ କାମକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଦେଖାଦେଇଛି। ପୋଖରୀ କାମଟି କଦଳୀଝରନ ଗାଁର ସୀମା ମଧ୍ୟରେ ହେଉଥିବା ଅଭିଯୋଗ କରି ପୂର୍ବରୁ ଗ୍ରାମବାସୀ ପ୍ରଶାସନକୁ ଜଣାଇଥିବା ବେଳେ ହିର୍ଲି ଗ୍ରାମବାସୀ ମଧ୍ୟ ଶୁକ୍ରବାର ବିଡିଓଙ୍କୁ ଭେଟି ପୋଖରୀ କାମ କରାଇବାକୁ ଦାବି କରିଛନ୍ତି। ବାଘମୁଣ୍ଡ ପଞ୍ଚାୟତ ପକ୍ଷରୁ ହିର୍ଲି ଗାଁ ଚାଷୀଙ୍କର ଦାବି ଆଧାରରେ କଦଳୀଝରନ ଗାଁ ସୀମାନ୍ତ ଜଙ୍ଗଲ ପାଖରେ ଛଞ୍ଚାଣା ମୁଣ୍ଡାରେ ପୋଖରୀ ଖନନ କାମ ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରି କଦଳୀଝରନ ଗାଁ ପକ୍ଷରୁ 2 ଦିନ ତଳେ ବିଡିଓଙ୍କ ଦ୍ବାରସ୍ଥ ହୋଇଥିବା ବେଳେ ହିର୍ଲି ଗାଁର ଶତାଧିକ ମହିଳା ପୁରୁଷ ବିଡିଓଙ୍କୁ ଭେଟି ପୋଖରୀ କାମ କରାଇବାକୁ ଦାବି କରିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଥିବା ଏହି ପୋଖରୀ କାମକୁ ନେଇ ଦୁଇ ଗାଁ ମଧ୍ୟରେ ତୁତୁ ମେମେ ଅବସ୍ଥା ହେଉଛି। ଏନେଇ ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତାଙ୍କୁ ପଚାରିବାରୁ ଏହି ସମସ୍ୟାର ସମାଧାନ ପାଇଁ ଲୁହାସିଙ୍ଗା ଓ ବାଘମୁଣ୍ଡ ପଞ୍ଚାୟତ ସରପଞ୍ଚଙ୍କ ସହିତ ଆଲୋଚନା ପରେ ହେବ ବୋଲି କହିଛନ୍ତି।
ହିର୍ଲି ଶତାଧିକ ଲୋକ ଆସିଥିଲେ, ଆଉ କାହିଁ ଆସିଥିଲେ, ତାର ସମାଧାନ କାଣା କରବାର୍ ଲାଗି କରିଛ?
ହିଲ୍ଲୀର ଯେନ୍ମାନେ ଆଜି ଶ୍ରମିକମାନେ ଆସିଥିଲେ, ସେମାନେ ଆକ୍ଚୁଆଲି ଆମ ଲୁହାସିଙ୍ଗା ପଞ୍ଚାୟତର ଗୋଟେ ଗ୍ରାମ, ଗାଁ ଭଟଲି ଏରିଆରେ ଗୋଟେ ଗାଁରେ ବନ୍ଧରେ, କଦଳୀ, ହଁ, କଦଳୀଝରଣ ଗ୍ରାମରେ ଗୋଟେ ବନ୍ଧରେ କାମ କରୁଥିଲେ। ସେ ଗ୍ରାମର ବାଲେ ତାଙ୍କୁ ମନା କରିବାରୁ ସେମାନେ ଆଜି ଆମ ପାଖକୁ ଆସିଥିଲେ। ତ ବର୍ତ୍ତମାନ ଆମେ ଦୁଇ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଡାକି ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ସେ କାମ ଯେମିତି ଶ୍ରମିକମାନେ ଯେପରି ନିୟୋଜନ ପାଇପାରିବେ, ତା ପାଇଁ ପଦକ୍ଷେପ ନିଆଯାଉଛି।
ଇହାଦେ କରୁନ୍ ସେ ଟେପ୍ ତିଆରି କରୁନ୍।
ହେଲା। ବନ୍ଦ କର।
ଖପ୍ରାଖୋଲରୁ ହେମସାଗର ସାହୁ, କଳିଙ୍ଗ ଟିଭି 24।